ଦୁର୍ଗମ ଅଞ୍ଚଳରେ ରହୁଥିବା ଲୋକଙ୍କ ସମସ୍ୟା ବୁଝିବା ପାଇଁ ନିଜେ ପହଞ୍ଚିଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଗାଡ଼ି ଯେତେ ପର୍ଯ୍ୟନ୍ତ ଯାଇପାରିଥିଲା, ସେତେ ପର୍ଯ୍ୟନ୍ତ ଯାଇ ନିଜେ ବାଇକ୍ ଚଳାଇ ବିଭିନ୍ନ ଗ୍ରାମକୁ ଯାଇ ସମସ୍ୟା ବୁଝିଛନ୍ତି ଜିଲ୍ଲାପାଳ। ସରକାରୀ ଯୋଜନାର ସୁଫଳ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଜନଜାତି ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ତାହାର ସ୍ଥିତି ପରଖିଛନ୍ତି କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ। ଦାରିଙ୍ଗିବାଡ଼ି ଓ ତୁମୁଡ଼ିବନ୍ଧ ବ୍ଲକକୁ ମାରାଥନ ଗସ୍ତରେ ଜିଲ୍ଲାପାଳ ଯାଇ ତୁମୁଡ଼ିବନ୍ଧ ବ୍ଲକର ଦୁର୍ଗମ ବେଲଘର ଅଞ୍ଚଳରେ ପହଞ୍ଚିଥିଲେ। ଆଉ ସେଠାରେ ବନ ବିଭାଗର ଡାକବଙ୍ଗଳାରେ ରାତ୍ରିଯାପନ କରି ପରଦିନ ସକାଳେ ସେ ବାଇକ୍ ଯୋଗେ ଗୁର୍ଲିମାସ୍କା ଓ ଗେରମଲ ଭଳି କୁଟିଆ ଜନଜାତି ଗାଁରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହିତ ସିଧାସଳଖ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି, ଯାହାକି ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟସେବା, ଶିକ୍ଷା ବ୍ୟବସ୍ଥା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ଲୋକଙ୍କ ଆବଶ୍ୟକତା ଜାଣିଥିବା ବେଳେ ଜିଲ୍ଲାପାଳଙ୍କୁ ନିକଟରେ ପାଇ ନିଜ ନିଜର ସମସ୍ୟା ଲୋକମାନେ ସିଧାସଳଖ ଉପସ୍ଥାପନ କରିଥିଲେ। ପରେ ଦୁର୍ଗମ ଅଞ୍ଚଳର ସମସ୍ୟାଗୁଡ଼ିକୁ ପ୍ରାଥମିକତା ଭିତ୍ତିରେ ସମାଧାନ କରିବା ପାଇଁ ବିଡିଓ ଓ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ତେବେ ଜିଲ୍ଲାପାଳ ଏଭଳି ଦୁର୍ଗମ ଆଦିବାସୀ ଗାଁକୁ ଗସ୍ତ କରିଥିବାରୁ ସ୍ଥାନୀୟ ବାସିନ୍ଦାମାନେ ଆନନ୍ଦ ପ୍ରକାଶ କରିଥିଲେ।
କରୁଛୁ ନା।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।